ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସ ତଳେ ପହଁରୁଥାଏ ଯେଉଁ ଜୀବନ, ତାରି ସନ୍ଧାନରେ ବାହାରିଛନ୍ତି ଆମେ ଆଉ ଆପଣମାନେ। ଆମେ କାବ୍ୟରସ କାର୍ଯ୍ୟକ୍ରମର ପ୍ରସଙ୍ଗରେ କଥା ହେଉଛୁ ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ସପ୍ତମ ସର୍ଗ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଏବଂ ଆମେ କଥା ପ୍ରସଙ୍ଗରେ ଯେଉଁ କଥା ଗତ ଅଧ୍ୟାୟରେ ଅଧା ଛାଡ଼ି ଯାଇଥିଲୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ, ବାଧ୍ୟବାଧକତା ଦୃଷ୍ଟିରୁ, ସେ ପ୍ରସଙ୍ଗଟି ଥିଲା ସୀତାଙ୍କର ଅଗ୍ନି ପରୀକ୍ଷା। ଏମିତି ଗୋଟିଏ ଅସହଜ ମୁହୂର୍ତ୍ତରେ ବର୍ତ୍ତମାନ ଠିଆ ହେଇଛି ସମୟ। ସୀତା ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି। ସତୀତ୍ୱର ପରୀକ୍ଷାରେ ପରଖିବାକୁ ବାହାରିଛି ସମୟ ଜଗତ ଜନନୀ ମା ସୀତାଙ୍କୁ। ସେମିତି ଗୋଟେ ଦୁସ୍ଥିତିକୁ ଅତିକ୍ରମ କରିବା ପାଇଁ ସୀତା ଅଣ୍ଟା ଭିଡ଼ି ବାହାରିଛନ୍ତି। ନିଆଁ ଜଳାଇବାର ବନ୍ଦୋବସ୍ତ କରୁଛନ୍ତି ଲକ୍ଷ୍ମଣ। କାହା ନିର୍ଦ୍ଦେଶରେ? ରାମଙ୍କ ନିର୍ଦ୍ଦେଶରେ, କିନ୍ତୁ କୁଣ୍ଠାର ସହିତ। ଇଚ୍ଛା ନାହିଁ, କିନ୍ତୁ ଏଣେ ଅଗ୍ରଜଙ୍କ ନିଷ୍ପତ୍ତିକୁ ଏଡ଼ାଇ ଯିବାର ସାହସ ମଧ୍ୟ ନାହିଁ। ସୀତା ଆସିଛନ୍ତି ସାମ୍ନାକୁ, ପ୍ରଣାମ ମୁଦ୍ରାରେ ଠିଆ ହେଇଛନ୍ତି, ପ୍ରଣାମ କରୁଛନ୍ତି ରବିଙ୍କୁ, ପ୍ରଣାମ କରୁଛନ୍ତି ଚନ୍ଦ୍ରଙ୍କୁ, ବାୟୁଙ୍କୁ, ଆକାଶଙ୍କୁ, ଅଗ୍ନିଙ୍କୁ। ଏବଂ ତାପରେ କ'ଣ କହୁଛନ୍ତି ଆଜି ଶୁଣିବା। ଗଙ୍ଗାଧର କେଉଁ ଭାଷାରେ ତାର ଅବତାରଣା କରୁଛନ୍ତି।
ରାଘବ ବିନା ନେ ଯଦି ମୋ ଚିତ୍ତ, ରାଘବ ବିନା ଅନ୍ୟେ ଯଦି ମୋ ଚିତ୍ତ, ପ୍ରେମେ ଆକୃଷ୍ଟ ହୋଇଥିବ କିଞ୍ଚିତ, ଅନଳ ପଟୁ ତୁମ୍ଭେ ସର୍ବଭକ୍ଷଣେ ଦିଆ ହେ କରି ମୋତେ ଭସ୍ମ ଏ କ୍ଷଣେ ହେ, ଅନଳ ପଟୁ ତୁମ୍ଭେ ସର୍ବଭକ୍ଷଣେ ହୋଇ ତ ଥିଲି ରକ୍ଷା ନଗରେ ବନ୍ଦୀ, ହୋଇ ତ ଥିଲି ରକ୍ଷା ନଗରେ ବନ୍ଦୀ, ସେ ଯଦି ଥିବ ମୋତେ ପାତକେ ଛନ୍ଦି, କୋଟି ଜନମ କାନ୍ତ ପଦ କମଳ ଚାହିଁବି ନାହିଁ ମୋତେ ଦହ ଅନଳ ହେ, କୋଟି ଜନମ କାନ୍ତ ପଦ କମଳ।
ଅଗ୍ନି ପାଖରେ ପ୍ରାର୍ଥନା ମୁଦ୍ରାରେ ଠିଆ ହେଇଛନ୍ତି ଜଗତଜନନୀ ସୀତା। ଶପଥ ନେଉଛନ୍ତି। ଅଗ୍ନିର ଶପଥ ନେଇ ସେ ଅଗ୍ନି ସ୍ନାନ କରିବାକୁ ବାହାରିଛନ୍ତି। ସାକ୍ଷ୍ୟ ଗ୍ରହଣ କରୁଛନ୍ତି ଅଗ୍ନିଙ୍କର। କ'ଣ କହୁଛନ୍ତି ଯେ ତମକୁ ତ ସବୁ କଥା ଜଣା, ସବୁ ମଣିଷର ମନ କଥା ଜଣା, ତମେ ସବୁ ମଣିଷର ମନକୁ ଜାଣିପାର। ହେ ଅଗ୍ନି ଦେବତା, ତୁମେ ସର୍ବଗ୍ରାସୀ, ତୁମେ ସବୁ କିଛିକୁ ଗ୍ରାସ କରିପାର। ତେଣୁ ବର୍ତ୍ତମାନ ମୁଁ ଯେତେବେଳେ ଅଗ୍ନି ସ୍ନାନ କରିବାକୁ ଯାଉଛି, ତୁମକୁ ପ୍ରାର୍ଥନା କରୁଛି ଏବଂ କହୁଛି ଯେ ତୁମେ ମୋତେ ମଧ୍ୟ ଗ୍ରାସ କରିଦେବ ଯଦି ମୋ ଚିତ୍ତ ଶ୍ରୀରାମଙ୍କ ବ୍ୟତୀତ ଆଉ କେଉଁ ପୁରୁଷ ପ୍ରତି ଆସକ୍ତ ହେଇଥିବ। ଯଦି କୌଣସି ଟିକିଏ ମାତ୍ର, କିଞ୍ଚିତ ମାତ୍ର ମୋ ମନରେ ଶ୍ରୀରାମଙ୍କ ବ୍ୟତୀତ ଆଉ ଜଣେ କେହି ପଶି ଆସିଥିବେ ମୋ ମନ ଭିତରକୁ, ମୋ ଚେତନା ଭିତରକୁ, ମୋ ଅଭ୍ୟନ୍ତରକୁ, ହୃଦୟକୁ, ତାହେଲେ ମୋତେ ମଧ୍ୟ ତୁମେ ଗ୍ରାସ କରିଦେବ। ତୁମେ ପରା ପଟୁ ସବୁ ଗ୍ରାସ କରିବାରେ, ସବୁ ଭକ୍ଷଣ କରିବାରେ। ତେଣୁ ଅନ୍ୟ କିଛି କେହି ପୁରୁଷ ଯଦି ମୋ ମନରେ ଥାନ୍ତି, ତାହେଲେ ତୁମେ ମୋତେ ମଧ୍ୟ ଗ୍ରାସ କରିଯିବ। ଏବଂ ଯେଉଁ ନଗରରେ ମୁଁ ବନ୍ଦୀ ହେଇଥିଲି ରାକ୍ଷସମାନଙ୍କ ନଗରରେ ସେଠି ଦୋଷ ବା ପାତକ ଲାଗିବାର ସମ୍ଭାବନା ଅଛି। କାଳେ ମୁଁ ପାତକ ଦୋଷରେ ଛନ୍ଦି ହେଇଯାଇଥିବି, କିଛି ଦୋଷ ମୋ ମନରେ ଥିବ। ଦୋଷ ଅର୍ଥାତ୍ କୌଣସି କାମନା, କୌଣସି ବାସନା ମୋର ଅଭିଳାଷ ଭିତରକୁ ପଶି ଆସିଥିବ। ଶରୀରଟି ସିନା ଫେରିଯାଉଛି ଶ୍ରୀରାମଙ୍କ ସହିତ, କିନ୍ତୁ ମନଟି ଭିତରେ ଯଦି କିଛି ଦୂଷିତ ପଦାର୍ଥ ରହିଯାଇଥିବ, ତାକୁ ତ କେହି ପରଖି ପାରିବେନି। ହେ ଅଗ୍ନି ଦେବତା, ତୁମେ କ'ଣ କରିବ ନା ମୋର ସେ ମନଟିକୁ ଶୁଦ୍ଧ କରିବ, ପ୍ରାଣଟିକୁ ଶୁଦ୍ଧ କରିବ ଏବଂ ମୋତେ ସବୁ ଦୋଷରୁ ମୁକ୍ତି ଦେଇ ଗୋଟିଏ ସୁନ୍ଦର ଜୀବନ ଆଡ଼କୁ ମୁହାଁଇ ଦେବ। ଏବଂ ଯଦି ମୁଁ ଦୋଷୀ ହେଇଥିବି, ତାହେଲେ ମୁଁ କାହାକୁ ଚାହିଁବି ନାହିଁ କହୁଛନ୍ତି ସୀତା, ନା ରାମଙ୍କ ପାଦକୁ ଚାହିଁବି ନାହିଁ। ଟିକିଏ ପୂର୍ବରୁ କେତେବେଳେ ଆମେ ଶୁଣିଛେ ଯେଉଁଠି ସ୍ନେହ ନଥିବା ଆଖିରେ ରାମ ଚାହିଁଛନ୍ତି ସୀତାଙ୍କୁ। ଆଖିକୁ ଆଖି ମିଶିଯିବା ନାୟକ ଆଉ ନାୟିକାର ପରିପୂର୍ଣ୍ଣତା, ପ୍ରେମର ପରିପୂର୍ଣ୍ଣତା, ସମ୍ପର୍କର ପରିପୂର୍ଣ୍ଣତା। କିନ୍ତୁ ସୀତା କହୁଛନ୍ତି ମୁଁ ତାଙ୍କ ପାଦକୁ ମଧ୍ୟ ଚାହିଁବି ନାହିଁ, ମୁଁ ହୁଏତ ଜୀବନ ହାରିଦେବି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ସୀତାଙ୍କ ପାଇଁ ଶୁଣିବା।
ପାତକୀ ପୁଣ୍ୟବନ୍ତ ତୁମ୍ଭେ ନ ଜାଣ, ପାତକୀ ପୁଣ୍ୟବନ୍ତ ତୁମ୍ଭେ ନ ଜାଣ, ସ୍ୱଧର୍ମ ବସେ ନିଅ ସଭିଙ୍କ ପ୍ରାଣ। ଧରମ ଚିର ସତ୍ୟ ଯଦି ଜଗତେ, ମୋ ଧର୍ମ ଅପବାଦୁ ରଖିବ ମତେ ହେ। ଧରମ ଚିର ସତ୍ୟ ଯଦି ଜଗତେ, ହେ ଧର୍ମ ନିଜ ଗୁଣେ ରହ ମୋ ଅଙ୍ଗେ, ହେ ଧର୍ମ ନିଜ ଗୁଣେ ରହ ମୋ ଅଙ୍ଗେ, ନ ଡରି ଅନଳରେ ପଶ ମୋ ସଙ୍ଗେ, ଜୀବନେ ନ ପାରିଲେ ମୋତେ ମରଣେ, ସେବିକା କରିଦେବ ପ୍ରଭୁ ଚରଣେ ହେ, ଜୀବନେ ନ ପାରିଲେ ମୋତେ ମରଣେ।
ଦୁଇ ପଦ ଶୁଣିଲେ ଆପଣମାନେ। ପ୍ରଥମ ପଦରେ ସେଇ ଅଗ୍ନିଙ୍କୁ ଯେଉଁ ସମ୍ବୋଧନ କରି ଆସୁଥିଲେ ସୀତା, ତାରି ଆଉ ଟିକେ ଆଗକୁ ଯିବା। ସେଇ ପ୍ରସଙ୍ଗରେ ଗୋଟିଏ ଇଙ୍ଗିତ ଦେଉଛନ୍ତି, ଗୋଟିଏ ବ୍ୟଙ୍ଗ କରୁଛନ୍ତି। ଏପଟେ କହୁଛନ୍ତି ତୁମେ ତ ଧର୍ମକୁ ରକ୍ଷା କରିବ, ସେପଟେ ଅଗ୍ନିଙ୍କୁ କହୁଛନ୍ତି କ'ଣ ନା ପାତକୀ କି ପୁଣ୍ୟବନ୍ତ ତୁମେ ତ ଜାଣନି। ଅଗ୍ନି କିଏ ଦୋଷୀ କିଏ ପୁଣ୍ୟବାନ ତାହା ତୁମେ ପରଖନି। ତୁମେ ସବୁ କିଛିକୁ ନିଜର କବଳରେ କବଳିତ କରିଯାଅ। ଅଗ୍ନି ସର୍ବଗ୍ରାସୀ, ସ୍ୱଧର୍ମ ବସେ ନିଅ ସଭିଙ୍କ ପ୍ରାଣ। ତମର ଧର୍ମ ହେଉଛି ସବୁ କିଛିକୁ ପୋଡ଼ିଦେବା। ତେଣୁ ଏଇ ଦୁଃଖ ଭିତରେ, କାରୁଣ୍ୟ ଭିତରେ ମଧ୍ୟ ବ୍ୟଙ୍ଗଟି କେମିତି ଗଙ୍ଗାଧରଙ୍କ କାବ୍ୟର ଅନ୍ତରାଳ ହେଇକି ରହିଆସିଛି, ଆପଣ ତାକୁ ମଧ୍ୟ ଲକ୍ଷ୍ୟ କରୁଥାନ୍ତୁ। ଏବଂ ଏପଟେ କହୁଛନ୍ତି ଧର୍ମକୁ, ପରବର୍ତ୍ତୀ ଧାଡ଼ିରେ ଧର୍ମକୁ ସମ୍ବୋଧନ କରୁଛନ୍ତି ଯେ ଧର୍ମ ଯଦି ସତ୍ୟ ତାହେଲେ ମୁଁ ଏ ଅଗ୍ନି ସ୍ନାନ ପରୀକ୍ଷାକୁ ନିଶ୍ଚୟ ସମ୍ମୁଖୀନ ହେବି। ଯଦି ମୋର ଧର୍ମ ବୋଲି କିଛି ଅଛି, ସିଏ ମୋତେ ଅପବାଦରୁ ରକ୍ଷା କରିବ। ଭୟ କରନି ଧର୍ମ, ଯଦି ତୁ ଠିକ୍, ଯଦି ତୁ ମାର୍ଗ ଉଚିତ ମାର୍ଗରେ ପରିଚାଳିତ ହେଉଛୁ, ଯଦି ମୁଁ ଠିକ୍, ଯଦି ଈଶ୍ୱର ସତ୍ୟ, ଯଦି ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ସମସ୍ତେ ଉପଯୁକ୍ତ ମାର୍ଗରେ ଆତଯାତ ହେଉଛନ୍ତି, ଯଦି ଏ ଗଗନ ଏ ଧରଣୀ ସମସ୍ତେ ସତ୍ୟ, ତାହେଲେ ଧର୍ମ ସତ୍ୟ ଏବଂ ମୁଁ ମଧ୍ୟ ନିଷ୍ଠାର ସହିତ ଜୀବନ ଅତିବାହିତ କରିଛି, ମୋର ପରୀକ୍ଷାର ଧର୍ମ ମଧ୍ୟ ସତ୍ୟ ହେବ ଏବଂ ପରୀକ୍ଷାରେ ମଧ୍ୟ ମୁଁ ଉତ୍ତୀର୍ଣ୍ଣ ହେବି। ଏ ଆତ୍ମବିଶ୍ୱାସ କ୍ରମଶଃ ପରିସ୍ଫୁଟ ହେଉଛି ସୀତାଙ୍କ ଭିତରେ, ଯେଉଁଥିପାଇଁ ସେ ଧର୍ମଙ୍କୁ କହୁଛନ୍ତି, ଦରଣୀ ଧର୍ମ, ତୁ ମୋର ଅଙ୍ଗ ସହିତ ଚାଳନା କର, ଚାଲିବା ଆରମ୍ଭ କର। ଆମେ ଦୁହେଁ ମିଶି, ଅର୍ଥାତ୍ ଧର୍ମ ଆଉ ମା ସୀତା ଉଭୟ ମିଶି ଅଗ୍ନିର ପରୀକ୍ଷା ଦେବେ। ଯିଏ ନ୍ୟାୟରେ ଅଛି, ଉଚିତ ମାର୍ଗରେ ଅଛି, ସିଏ ଆଜି ପରୀକ୍ଷା ଦେବାକୁ ବାହାରିଛି ତାର ସତୀତ୍ୱର। ସେଇ ମାର୍ଗରେ ଗଙ୍ଗାଧର କହୁଛନ୍ତି, ହେ ଧର୍ମ ନିଜ ଗୁଣେ ରହ ମୋ ଅଙ୍ଗେ, ନ ଡରି ଅନଳରେ ପଶ ମୋ ସଙ୍ଗେ। ଚାଲ ଯିବା, ଆଜି ନିଆଁର ପରୀକ୍ଷା ଦେବା। କିଏ? ଜଗତଜନନୀ ଆଉ ସୀତା। ଏବଂ ତାରି ଭିତରେ ସେ ଆଉ ଗୋଟିଏ କାମନା, ଆଉ ଗୋଟିଏ ଆଶା କରୁଛନ୍ତି ଯେ ଯଦି କୌଣସି କାରଣରୁ ମୁଁ ମୃତ୍ୟୁବରଣ କରେ ତାହେଲେ କ'ଣ ହେବ ନା, ତୁ ଗୋଟିଏ କଥା କରିବୁ ଧର୍ମ, ମୃତ୍ୟୁ ପରେ ମୋତେ ମୋ ସ୍ୱାମୀଙ୍କର ସେବିକା କରିବୁ, ତାଙ୍କର ପଦଯୁଗଳରେ ମୁଁ ସେବିକା ହେଇକି ଥିବି। ଏ ଅଭିଳାଷ ପୋଷଣ କରୁଛନ୍ତି ସୀତା। ଏବଂ ଏ ଅଭିଳାଷ ସହିତ ସତେ ଯେମିତି ଆଶାଟିଏ ରହିଛି ଯେ ରାମ ଆଉ ସୀତା ଏକ ଆଉ ଅଭିନ୍ନ। ଏଇ ଅଭିଳାଷଟି ସହିତ ହିଁ ଗଙ୍ଗାଧର ପ୍ରସଙ୍ଗକୁ ଆଗକୁ ନେଉଛନ୍ତି। ଗୋଟେ ପଟେ ବିଶ୍ୱାସ ଅଛି ନିଜ ଉପରେ, ପରୀକ୍ଷା ଦେବି ଅଗ୍ନିର, ମୁଁ ଧର୍ମ ସହିତ ଅଛି, ନ୍ୟାୟ ସହିତ ଅଛି, ଔଚିତ୍ୟ ସହିତ ଅଛି, ମୋ ମନ ପରପୁରୁଷ ପ୍ରତି ଆସକ୍ତ ହୋଇନାହିଁ। ଏ ବିଶ୍ୱାସଟି ଅଛି ସୀତାଙ୍କ ମନରେ। ଅପରପକ୍ଷରେ ଏ ଅଭିଳାଷ ମଧ୍ୟ ପୋଷଣ କରୁଛନ୍ତି। ଏ ଅଭିଳାଷ ହାରିଯିବାର ଅଭିଳାଷ ନୁହେଁ, କିନ୍ତୁ ମନେ ରଖିବାକୁ ହେବ ଏ କଥା। ସେ ଏ କଥା ମଧ୍ୟ ପୋଷଣ କରୁଛନ୍ତି, କାଳେ ମଣିଷ ତ, କାଳେ ଯଦି କୌଣସି ପ୍ରସଙ୍ଗ ମନକୁ ପଳେଇ ଆସିଥିବ, କୌଣସି ଦୁସ୍ଥିତି ଦୁର୍ଭାବନା ଯଦି ମନକୁ ପଳେଇ ଆସିଥିବ ମୋର, ତାହେଲେ ତାକୁ ଅପସରିଯିବ କେମିତି, ସେ କଥା ମଧ୍ୟ କହୁଛନ୍ତି। ଏ ଘଟଣା ଘଟିବାର ଅନେକ ଦିନ ପରେ ସେଇଠି ଅଗ୍ନି ପରୀକ୍ଷାର ପ୍ରସଙ୍ଗକୁ କେମିତି ବଖାଣୁଛନ୍ତି ଗଙ୍ଗାଧର, ଶୁଣିବା।
ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ତାହାକୁ କରାଇବ ପାଦପେ ସାର। ସେ ତରୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମତେ ହେ। ସେ ତରୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ।
ଏବେ ସୀତା ଅଗ୍ନି ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ। ଆଉ କିଛି ସମୟ ମାତ୍ର ଅଛି। ସେତିକି ବେଳେ ସୀତା ଗୋଟେ ନିବେଦନ କରୁଛନ୍ତି। କ'ଣ ସେ ନିବେଦନ? ଯେ ହୁଏତ ଏମିତି ବି ହେଇପାରେ, ମୋ ମନରେ, ମୋ ଚେତନା ଭିତରେ କୌଣସି ଆସକ୍ତି ଆସିଥାଇପାରେ, ଯଦି ତାହେଲେ ମୁଁ ତ ପାଉଁଶ ହେଇଯିବି, ମୁଁ ତ ମୃତ୍ୟୁବରଣ କରିବି, ଅଗ୍ନି ତ ସର୍ବଗ୍ରାସୀ, ମୋତେ ମଧ୍ୟ ଗ୍ରାସ କରିବ, ପାଉଁଶ ତ ହେବି ନା। ସେଇ ପାଉଁଶକୁ ନେଇକି କେଉଁଠି ଦେବ? ତାହେଲେ ତାକୁ ମାଟିରେ ନେଇକି ଦେବ, ଗଛ ମୂଳରେ ସାର କରିକି ଦେବ। ସେ ସାର ପାଇ ଯେତେବେଳେ ଗଛଟି ବଢ଼ିବ, ଧୀରେ ଧୀରେ କଅଁଳିବ ପତ୍ର, ତା ଦେହରେ ହେବେ ଫୁଲ, ଆହୁରି ବଡ଼ ହେବ। ସେ ବଡ଼ରୁ ବଡ଼ ହେଲା ପରେ ଯେତେବେଳେ କାଠ ହେଇଯିବ ଟିକିଏ ମୋଟା, ସେତେବେଳେ କ'ଣ କରିବ ନା ତାକୁ କାଟିଦେବ। କାଟିକି କାହାକୁ ଦେବ? ବଢ଼େଇକି ଦେବ। ବଢ଼େଇ କ'ଣ କରିବ ନା ଦୁଇଟି ପାଦୁକା ନିର୍ମାଣ କରିବ। ଅର୍ଥାତ୍ ଯେଉଁ କଥା କହିଥିଲେ ସୀତା ପୂର୍ବ ପଦରେ ଯେ ମଲା ପରେ ବି ମୁଁ ତାଙ୍କର ସେବକ ହେଇକି ରହିବା ପାଇଁ ଚାହେଁ, ପାଦର ସେବା କରିବା ପାଇଁ ଚାହେଁ, ସେଇ କଥାକୁ ଯୋଡ଼ୁଛନ୍ତି ଗୋଟିଏ ଚମତ୍କାର ଚିତ୍ରକଳ୍ପ ଜରିଆରେ। ମୃତ୍ୟୁ ପରେ ସିଏ ହେବେ ପାଉଁଶ, ପାଉଁଶ ଦିଆହେବ ମାଟିରେ, ମାଟିରୁ ତିଆରି ହେବ ଗଛ, ଗଛରୁ ତିଆରି ହେବ ବଢ଼େଇ ହାତରେ ପାଦୁକା, ସେଇ ପାଦୁକା ଯାଇ ପିନ୍ଧିବେ ପ୍ରଭୁ ଶ୍ରୀରାମ। ଏମିତି ଗୋଟିଏ ବର୍ଣ୍ଣନା ଗଙ୍ଗାଧର ଆଣି ଆରୋପଣ କରୁଛନ୍ତି। ଯଦିଓ ସମପର୍ଯ୍ୟାୟର ବର୍ଣ୍ଣନା ଆମେ ମଧ୍ୟ ପ୍ରାଚୀନ ଓଡ଼ିଆ କାବ୍ୟ ପରମ୍ପରାରେ ଦେଖିଛେ, କିଛି ମାତ୍ରାରେ ଅଭିମନ୍ୟୁ ମଧ୍ୟ ପ୍ରେମ ପ୍ରସଙ୍ଗର ଅବତାରଣା ବେଳେ ଏହି ପାଉଁଶ ହେଇଯିବା ପ୍ରସଙ୍ଗକୁ ଆଣି ଯୋଡ଼ିଛନ୍ତି। ଆଗକୁ ଶୁଣିବା, ପରବର୍ତ୍ତୀ ପଦକୁ ଯିବା।
ପ୍ରଭୁ ଶ୍ରୀ ମୁଖ ପୁନଃ ପୁନଃ ନାଇ, ପ୍ରଭୁ ଶ୍ରୀ ମୁଖ ପୁନଃ ପୁନଃ ନାଇ, ନିଶଙ୍କେ ଅନଳରେ ପଶିଲି ଯାଇ, ଚାହିଁ କାନ୍ଦିଲେ।
ରଘୁମଣି ଲକ୍ଷ୍ମଣ କାନ୍ଦିଲେ ଘୋର ରବେ ସୈନିକ ଗଣ ଗୋ, ଚାହିଁ କାନ୍ଦିଲେ ରଘୁମଣି ଲକ୍ଷ୍ମଣ। ଅସଂଖ୍ୟ ନେତ୍ରେ ହେଲା ଜଳ ପ୍ରବଳ, ଅସଂଖ୍ୟ ନେତ୍ରେ ହେଲା ଜଳ ପ୍ରବଳ, ମଜାଇ ଦେଲା ମୋତେ କାରୁଣ୍ୟ ଜଳ। ଅନଳ ତହିଁ ବୋଧ ହେଲା ଶୀତଳ, ପୁରିଲା ହାହାର ନଭମଣ୍ଡଳ ଗୋ, ଅନଳ ତହିଁ ବୋଧ ହେଲା ଶୀତଳ।
ସୀତା କହୁଛନ୍ତି ସେଦିନର ଘଟଣା ସଖୀ ଆଗରେ ଏବଂ କହୁଛନ୍ତି, ତାପରେ ମୁଁ ବାହାରିଗଲି ସଖୀ। ସେ ଅଗ୍ନିର ପଥଟିଏ ପ୍ରସ୍ତୁତ ହୋଇସାରିଥିଲା ମୋ ପାଇଁ, ଅଗ୍ନିର ସେଜଟିଏ ସଜଡ଼ା ସରିଥିଲା ମୋ ପାଇଁ। ମୁଁ ଅବଗାହନ କରିବା ପାଇଁ, ପରୀକ୍ଷା ଦେବା ପାଇଁ ବାହାରିଗଲି। ବାହାରିଗଲା ବେଳେ ମୋ ପାଇଁ ଏକମାତ୍ର ଉପାୟ, ଏକମାତ୍ର ଅବଲମ୍ବନ ଥିଲେ ଶ୍ରୀରାମ। ସେଇଥିପାଇଁ ତ ଯିବାବେଳେ ମୁଁ ବାରମ୍ବାର ଚାହୁଁଥିଲି ତାଙ୍କୁ। ଗଙ୍ଗାଧର କହୁଛନ୍ତି, ପୁନଃ ପୁନଃ ଅନାଇ ଦେଖୁଥିଲି, କାଳେ ମରିଯିବି, କାଳେ ନିଆଁରେ ପାଉଁଶ ହେଇଯିବି, ମରିବା ପୂର୍ବରୁ ଅନ୍ତତଃ ଆଖି ପୂରେଇ ଥରେ ମୋର ପ୍ରାଣର ପ୍ରିୟତମଙ୍କୁ ଦେଖିଦେଇଥାଏ। ତେଣୁ ବାରମ୍ବାର ଅନଉଥିଲି ପ୍ରଭୁଙ୍କୁ, ବାରମ୍ବାର ଅନଉଥିଲି ଶ୍ରୀରାମଙ୍କୁ। ତାଙ୍କଠୁ ଶକ୍ତି ସଂଗ୍ରହ କରି ସତେ ଯେମିତି ମୁଁ ପଶି ଯାଉଥିଲି କ୍ରମଶଃ ନିଆଁର ଧାସ ଭିତରକୁ। ଏବଂ ସେଇ ନିଆଁର ଧାସ ଭିତରେ ପଶିଗଲା ବେଳେ ବିଶ୍ୱାସ କର ସଖୀ, ମୋ ମନରେ କୌଣସି ଶଙ୍କା ନଥିଲା। କିନ୍ତୁ ତା ଭିତରେ ବି ମୋ ଭିତରେ କାରୁଣ୍ୟ ଥିଲା, ଦୁଃଖ ଥିଲା, କ୍ରନ୍ଦନରତ ଅଶ୍ରୁ ଥିଲା। ସହସା ସୈନିକମାନେ ଚିତ୍କାର କରି ଉଠିଲେ, ଲକ୍ଷ୍ମଣ କାନ୍ଦି ଉଠିଲେ, ଚାରିଆଡ଼େ କାନ୍ଦର ପ୍ରତିଧ୍ୱନି ତିଆରି ହେଲା। କିନ୍ତୁ ମୁଁ ଶଙ୍କାଶୂନ୍ୟ ହୃଦୟରେ, କେବଳ ଅଶ୍ରୁସିକ୍ତ ନୟନରେ ତାରି ଭିତରେ ପଶୁଥିଲା ବେଳେ ମୋତେ ଲାଗିଲା ମୁଁ ନିଆଁର ସେଜରେ ନୁହେଁ, ବରଂ ଗୋଟେ ଶୀତଳ ସେଜରେ ବାଟ ଚାଲୁଛି। ପାଦରେ ନିଆଁ ନୁହେଁ, ଶୀତଳତା ଭରି ରହିଛି। ପରପଦକୁ ଯିବା, କ'ଣ କହୁଛନ୍ତି ଶୁଣିବା।
ମୋ ଅନୁକୂଳେ ହେଲା ଆକାଶ ବାଣୀ, ମୋ ଅନୁକୂଳେ ହେଲା ଆକାଶ ବାଣୀ, ସତୀ ତ ମୋର ପ୍ରଭୁ ପାରିଲେ ଜାଣି, ଅନଳ ଧର୍ମ ବସେ ହେଲା ନିର୍ବାଣ, ବଞ୍ଚିଲା ଧର୍ମ ବଳେ ତହିଁ ମୋ ପ୍ରାଣ ଗୋ, ଅନଳ ଧର୍ମ ବସେ ହେଲା ନିର୍ବାଣ। ଦଗ୍ଧ ହୋଇଗଲା ମୋ ଦୁଃଖ ରାଶି, ଦଗ୍ଧ ହୋଇଗଲା ମୋ ଦୁଃଖ ରାଶି, ଭାଗ୍ୟେ ମୁଁ ହେଲି ପ୍ରଭୁ ପୟରେ ଦାସୀ, ଭାବିଲି କଷ୍ଟେ ରଖିଥିବାରୁ ଜୀବ, ଲଭିଲି ସିନା ପ୍ରଭୁ ପଦ ରାଜୀବ ଗୋ, ଭାବିଲି କଷ୍ଟେ ରଖିଥିବାରୁ ଜୀବ।
ସବୁରି ଆଖିରେ ଲୁହ ଥିଲା, ସବୁରି କଣ୍ଠରେ ଉତ୍କଣ୍ଠା ଥିଲା, ସବୁରି ହୃଦୟରେ ଉତ୍କଣ୍ଠିତ ଚିତ୍ତରେ ଗୋଟିଏ ଭୟର ବାତାବରଣ ତିଆରି ହେଇଥିଲା ଯେତେବେଳେ ଜଗତଜନନୀ ମା ସୀତା ଅଗ୍ନି ଭିତରକୁ ପ୍ରବେଶ କରୁଥିଲେ। କିନ୍ତୁ ଅଗ୍ନିପଥରେ ଚାଲିଲା ବେଳେ ସହସା ଆକାଶବାଣୀ ହେଲା, ଦୈବୀ ବାଣୀ ହେଲା ଯେ ମୁଁ ନିର୍ଦ୍ଦୋଷ, ମୋର ଚରିତ୍ରରେ କୌଣସି ଦୋଷ ନାହିଁ। ମୁଁ ପୁଣି ଥରେ ଫେରିବାର ଉପକ୍ରମଟିଏ, ଆରମ୍ଭଟିଏ ତିଆରି ହେଲା। ଏବଂ ଏ କଥା ଶୁଭିଲା କାହାକୁ ନା ପ୍ରଭୁ ଶ୍ରୀରାମଙ୍କୁ, ଯିଏ ନିଜେ ଜଳି ଜଳି ଅନ୍ୟକୁ ଲିଭେଇ ଦିଏ ଯେଉଁ ନିଆଁ, ସେଇ ନିଆଁ ନିଜେ ଆଜି ଲିଭିଗଲା ସଖୀ। ଏବଂ ସେଇ କଥାକୁ ସେ ପୁଣି ଯୋଡ଼ୁଛନ୍ତି ଯେ ଧର୍ମ ଥିଲା ବୋଲି ସଖୀ ସିନା ମୋର ପ୍ରାଣ ରକ୍ଷା ହେଲା, ଯଦି ଧର୍ମ ନଥାନ୍ତା ଜଗତରେ ତାହେଲେ ମୁଁ ରହିଥାନ୍ତି କେମିତି? ତେଣୁ ଧର୍ମ ସବୁବେଳେ ଅଧର୍ମ ଉପରେ ତାର ବିଜୟ କେତନ ବାନା ପ୍ରଭାବ ପ୍ରତିଷ୍ଠା ବିସ୍ତାର କରିଚାଲିଛି କେମିତି, ତାର ନିଦର୍ଶନ ପ୍ରଦର୍ଶନ କରୁଛନ୍ତି ସତେ ଯେମିତି ସୀତା ସଖୀଙ୍କ ଆଗରେ, ଏବଂ କହୁଛନ୍ତି ଧର୍ମ ଥିଲା ବୋଲି ସଖୀ ମୁଁ ବଞ୍ଚିଲି। ଖାଲି ସେତିକି ନୁହେଁ ସଖୀ, ସେଇ ଭାଗ୍ୟ ବଳରୁ ମୁଁ କଷ୍ଟ କରିକି ଜୀବନଟିକୁ ରଖିଥିଲି ବୋଲି ସିନା ମୁଁ କ'ଣ ପାଇଲି ନା ପ୍ରଭୁଙ୍କ ପାଦରେ ଦାସୀ ହେବାର ସୁଯୋଗଟିଏ ପାଇଲି। ସେ ଯେଉଁ ଦାସୀ ହେବାର କଥାଟିକୁ ପୁଣି ଗଙ୍ଗାଧର କେମିତି କହୁଛନ୍ତି ନା ପ୍ରଭୁ ପଦ ରାଜୀବ, ଅର୍ଥାତ୍ ପ୍ରଭୁଙ୍କ ପାଦରେ ପାଦ ତଳେ ଥୁଆ ହେଇଥିବା ପଦ୍ମ ଫୁଲଟି। ସତେ ଯେମିତି ପ୍ରଭୁଙ୍କ ପାଦରେ ଧୂଳି ଲାଗିବନି, ବାଲି ଲାଗିବନି, କଣ୍ଟା ଲାଗିବନି, ପଥର ଗୋଡ଼ି ବାଜିବନି ବୋଲି ଫୁଲର ପାଦୁକାଟିଏ ଠିଆ ହୋଇଛି। ମୁଁ ସେମିତି ହେଇଯାଆନ୍ତିନି ସଖୀ। ମୁଁ ସେଦିନ ପ୍ରାର୍ଥନା କରିଥିଲି ଯେ ପ୍ରଭୁଙ୍କ ପାଦକୁ କଷ୍ଟ ନ ଦେବା ପାଇଁ ମୋର ଜୀବନ ହଉ। ଆପଣମାନେ ଲକ୍ଷ୍ୟ କରୁଥିବେ କୌଶଲ୍ୟା ସୁତ ରାମ କହିକି ସେ ଅନେକ ସମୟରେ ଗଙ୍ଗାଧର ଏ କଥାକୁ ବାରମ୍ବାର କୁହାଇଛନ୍ତି ସୀତାଙ୍କ ମୁଖରେ। ପୁଣି ଏଠି ମଧ୍ୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ସୀତା କେମିତି ବାରମ୍ବାର ପ୍ରଭୁଙ୍କର ପାଦ ସେବାକାରିଣୀ ହେବେ, ସେବିକା ହେବେ, ଚରଣ ସେବିକା ହେବେ, ଏଇ କଥାକୁ ବାରମ୍ବାର କହୁଛନ୍ତି। ଅର୍ଥାତ୍ ତାଙ୍କର ଜୀବନର ଗତିପଥରେ ପ୍ରତ୍ୟେକ ମୁହୂର୍ତ୍ତ କେମିତି ରାମମୟ ହେବ, ରାମଙ୍କ ବ୍ୟତୀତ ଅନ୍ୟ କୌଣସି ଭାବନା କେମିତି ତାଙ୍କ ହୃଦୟରେ ପ୍ରବେଶ କରିବ ନାହିଁ, ଏଇ କଥା ଉପରେ ଗୁରୁତ୍ୱ ଦେଉଛନ୍ତି ସୀତା ଏବଂ ବାରମ୍ବାର ଧନ୍ୟବାଦ ଦେଉଛନ୍ତି। ପ୍ରାର୍ଥନା ମୁଦ୍ରାରେ ଠିଆ ହେଉଛନ୍ତି ଧର୍ମ ପାଖରେ, କହୁଛନ୍ତି ଧର୍ମ ଅଛି ବୋଲି ମୁଁ ଆଜି ବିଜୟ ଲାଭ କଲି ସଖୀ। ବିଜୟ ଲାଭ ତ ଅଧର୍ମ ଉପରେ ଧର୍ମ କରିଥିଲା ସେଇଦିନ ଯେଉଁଦିନ ଶ୍ରୀରାମ ରାବଣକୁ ପରାସ୍ତ କରିଥିଲେ, ରାବଣର ଅନୁଗାମୀମାନଙ୍କୁ ହତ୍ୟା କରିଥିଲେ, ଯୂପକାଷ୍ଠରେ ବଳି ପକାଇଥିଲେ, ସେଦିନ ତ ଧର୍ମର ବିଜୟ ହେଇଥିଲା। କିନ୍ତୁ ଏଇ ଯେଉଁ ଟିକିଏ ସନ୍ଦେହ ମୋ ମନରେ ଥିଲା, ମୋ ଚରିତ୍ରକୁ ନେଇ ଯେଉଁ ପ୍ରଶ୍ନ ଉଠା ହେଇଥିଲା, ମୋତେ ଯେଉଁ ଚରିତ୍ରକୁ ଆଧାର କରି କାଠଗଡ଼ାରେ ଠିଆ କରାଯାଇଥିଲା, ଏ ଅଗ୍ନିର ପରୀକ୍ଷା ମୋତେ ଶକ୍ତି ଦେଲା ସଖୀ ସେଇ ଯୁଦ୍ଧରୁ ଅତିକ୍ରମ କରିବା ପାଇଁ, ଜୀବନକୁ ବାଛିବା ପାଇଁ, ଜୀବନ ଆଡ଼କୁ ପୁଣି ଥରେ ଫେରିବା ପାଇଁ। ସୀତାଙ୍କର ଏ ପୁଣି ଯାତ୍ରା ଆରମ୍ଭ ହେଲା, ଜୀବନ ମୁହାଁ ହେବାର ଯାତ୍ରା। ସେ ଯାତ୍ରା ପଥରେ ଆଉ କ'ଣ ସୁବିଧା, ଆଉ କ'ଣ ଅସୁବିଧା ଆସିଲା, ଗଙ୍ଗାଧର ତାକୁ କେମିତି ବଖାଣୁଛନ୍ତି, କେମିତି ବର୍ଣ୍ଣନା କରୁଛନ୍ତି ଶୁଣିବା ତ, କିନ୍ତୁ ଆଜି ଆଉ ସମୟ ନାହିଁ। ସମୟ ସଂକେତ ଦେଉଛି ଏ ଅଧ୍ୟାୟକୁ ଏଇଠି ସାରିବା ପାଇଁ। ଆମେ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ ଦେଖାହେବ ଆପଣମାନଙ୍କ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।